ନିଏ କାହା ସହିତ କଥା ହଉଛି କି ଆସି? ଆହା, ବଢ଼ିଆ। ରଖିଛି, ଖାଉନୁ? ତାର ଏବେ କେତେ ଦିନ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଆଜି ସକାଳୁ ସକାଳୁ ଭିଡ଼ିଓ ପୁରା ଷ୍ଟାର୍ଟ ହେଇଯାଇଛି। ଆଜି ମୁଁ ବାହାରି ପଡ଼ିଛି ଯିବା ପାଇଁ ଗାଁକୁ। ଆଉ ସବୁ ତ ଭଲ ଅଛି, ସବୁ ଦେହ ପା ସବୁ ସୁସ୍ଥ ଲାଗିଲା, ଭଲ ଲାଗିଲା। ଆଉ କାହ୍ନା ହେଇ ପଳେଇ ଆସିଲା, ଭାଇନାଙ୍କର ବି ଦେହ ଭଲ ଅଛି। ଏଥର ଆମ ଗାଁକୁ ପଳେଇବା, ଆଉ ଏଠା ଆଉ ରହିବାନି, ସେଇଠି ସେମାନେ ହଇରାଣ ହେଉଛନ୍ତି। ଚାଲନ୍ତୁ, କେମିତି କ'ଣ ରହୁଛି ଆଗକୁ ନିହାତି ଭାବେ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। ଟ୍ରେନ୍ ସୁବିଧା ଭଲ ଅଛି, ଆଉ ଟ୍ରେନ୍ରେ ଯିବା ଏକାଥରେ ଗାଁ ପାଖକୁ, ଖଲିକୋଟ ପାଖକୁ ପୁରା ଯିବ ଟ୍ରେନ୍। ଖଲିକୋଟରୁ ଫେର ବସ୍ରେ ପୋଲସରା, ଆଉ ଜାଣିଛନ୍ତି ତ ଆମ ଗାଁ। ଆଉ ଚାଲନ୍ତୁ କେମିତି କ'ଣ ରହୁଛି ଆଜି। ସମସ୍ତେ ଛାଡ଼ିବା ପାଇଁ ପୁରା ଇଏ, କିନ୍ତୁ ମୁଁ କହିଲି ଦେହ ପା ସୁସ୍ଥ ନାହିଁ କାହାର, ଆଉ ମୁଁ ଏକୁଟିଆ ପଳେଇବି, କ'ଣ ଅଛି, କିଏ ଅଛି ମୋ ସାଙ୍ଗରେ ଆଉ? ମାନେ ଏକୁଟିଆ ତ ଆଉ କ'ଣ ଅଛି, ଆଉ ଜିନିଷପତ୍ର କ'ଣ ସୁନା ରୂପା ନା ପଇସା ନେଉଛି, ମୋତେ କିଏ କିଡ଼ନାପ୍ କରି ଚୋରି କରିବ। ତେଣୁ କହିଲି ଏକୁଟିଆ ପଳେଇବି। ଅପା ଭାଇନା ଜିଦି କରି ବସିଛନ୍ତି ମୋତେ ଛାଡ଼ି ନେବେ ବୋଲି। କହିଲି ଷ୍ଟେସନ୍ ପର୍ଯ୍ୟନ୍ତ ନିଅ, ତାପରେ ମୁଁ ମୋର ପଳେଇବି, ଆଉ କିଛି ଅସୁବିଧା ନାହିଁ କହିକି ଅଛି। କ'ଣ କରିବେ କେଜାଣି। ନାଇଁ ନାଇଁ, ଆମେ ଯିବୁ। ମୁଁ କହିଲି ତମେ ଏଥର ଯିବ, ଆଉ ଥରେ ଟ୍ରେନ୍ ନାହିଁ, ସେଇଠୁ ହଇରାଣ ହେଇକି ଆସିବ, କ'ଣ ଦରକାର, ମୁଁ ମୋର ପଳେଇବି। ଛୁଆମାନଙ୍କୁ ଧରିକି ଆସିଥିଲେ ଟେନସନ୍ ଥାନ୍ତା, ଆଉ ଛୁଆମାନେ ତ କିଏ ଆସିନାହାନ୍ତି, ମୁଁ ଏକୁଟିଆ। କେତେ କେତେ ବାଟ ଲୋକ ଯାଉଛନ୍ତି, ଦୁନିଆ କୁଆଡ଼େ ପଶିଲାଣି, ତମେ ଖାଲି ଡରୁଛ ବେକାରଟାରେ। କହିଛି କ'ଣ କରିବା, ଦେଖିବା କ'ଣ ହେଉଛି। ରେ ଆଁ ସେ ହାତକୁ ଦେଖିକିରି ନୟ କରୁ, ସାବୁନ ଫାବୁନ ବଜେଇ ଦଉନି ତରତର ହେଇକିରି ହେଲା। ଜାଗେ ତର ମୁଁ ଯାଉଛି, ଚାଲ। ଆ ଚଡ଼ତଡ଼ିଆଟା ଡର ଲାଗୁଛି, ହାତକୁ ତ ବଜେଇ ଦଉଛି। ହଁ, ଆଉ ଡେଲି ତ ଡ୍ରେସିଂ ହବ, ଧ୍ୟାନ ରଖିବା। ହଉ ଚାଲ, ଗାଡ଼ି ରଖିଦିଅ, ଚାଲି ଚାଲି ଚାଲ। ଷ୍ଟେସନଟା ଆମର ଏଇଠି ପାଖରେ। ଗାଡ଼ିରେ ଯିବାକୁ କେତେ କିଲୋମିଟର ହବ? 2 କିଲୋମିଟର ହବ। ଗାଡ଼ିରେ କମେ ଗୋଟେ ଗୋଟେ ନବ ମୋଟା ମୋଟାକୁ ଗଲେ ପଳେଇବା ଚାଲି ଚାଲି। ଆଉ ଚାଲ। ଏଇଟା ଦେଖିବା ରହିବା କଥା, ନହେଲେ ଚାଲିଲା ଟ୍ରେନରେ। ଏଇଟା ହେଲା ଅସୁବିଧା, ଆଉ କ'ଣ? ଶୋଇଥିଲେ ଶୋଇଥିବ, ଯଦି ଦେଖିଲା ଜାଣିଲା, ନହେଲେ ଗଲା। ଆମେ ଏପଟେ ପଳେଇ ଆସିଲୁ ଟିକଟ କାଉଣ୍ଟର ସିଆଡ଼େ, ଆଉ ସେ ସେଇଠି ଚାଲିଲେ ସିଆଡ଼େ ଆଉ ଥରେ ଯିବାକୁ ପଡ଼ିବ ନା। ଟ୍ରେନକୁ ଅପେକ୍ଷା କରିବା ବଡ଼ କଷ୍ଟ ଏଇଠି ବସିକିରି। ଖାଲି ଏଠି ଟେଁ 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 ଶୁଣିବା କଥା କହିକିରି ଆରାମରେ। 8ଟା ହେଇଗଲା, 7ଟାରୁ 8ଟା ହେଲାଣି, କେତେ ସମୟ ଲାଗିବ? ଟ୍ରେନରେ ମୁଁ ବସି ପଡ଼ିଲି, ଯେଉଁ ଘଡ଼ଘଡ଼ ସାଉଣ୍ଡ ହେଉଛି ଆଉ କ'ଣ କହିବି। ଟ୍ରେନ୍ ଜର୍ଣ୍ଣିଟା ମାନେ ଏକୁଟିଆ ଏକୁଟିଆ। ଫେଭରାଇଟ୍ ମୋର ମାନେ ଚଣା ମସଲା ଆସିଗଲା, ଟିକେ ଖାଇଦେବା। ସକାଳୁ ତ କିଛି ଖାଇନଥିଲି, କାରଣ ମୋତେ ଆସିବା ପୂର୍ବରୁ ଭାତ ଫାତ ଜଳଖିଆ ଫଳଖିଆ ଖାଇବାକୁ ଭଲ ଲାଗେନି। ଟ୍ରେନ୍ ଚଣା ଖାଇବାକୁ ଭଲ ଲାଗେ ହେଲା। ଟ୍ରେନ୍ ଯେଉଁ ମସଲା ଚଣା ଦେଖନ୍ତୁ, କାହା କାହାକୁ ଭଲ ଲାଗେ ନିହାତି ଭାବରେ କହିବେ। ମହାନଦୀ ଆମର ପାର ହେଉଛି, ଘଡ଼ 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 ସାଉଣ୍ଡ ଦେଖନ୍ତୁ, କେତେ ବଡ଼ ମହାନଦୀ ସରୁନି ସେତେ ବଡ଼।
ଟ୍ରେନରେ ପିଲାମାନଙ୍କୁ ଏମିତି ମାନେ ଦେଖେଇକି ଖେଳ ପଇସା ଇନକମ୍ କରୁଛନ୍ତି ମା ବାପା ମାନେ। ଏମିତି ମାନେ କେଉଁ ଜାତି କେଜାଣି ଏମାନେ? ଦେଖନ୍ତୁ, ଛୋଟ ଛୁଆମାନଙ୍କୁ କେମିତି କରିକି ପଇସା ଇନକମ୍ କରୁଛନ୍ତି। କିଏ କିଏ ଏସବୁ ଦେଖିଛନ୍ତି ଟ୍ରେନ୍ ସଫରରେ, ମୋତେ ଟିକେ ନିହାତି କହିବେ। ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା? ସମସ୍ତେ ଯେହେତୁ ଦେଖୁଛନ୍ତି, ଆଉ କ'ଣ କରିବା? ଆଉ ଆମେ ତ ଦେଖିବା କଥା। ଆଉ ଦୁନିଆ ତ ସେମିତି ଚାଲିଛି ଅଭାବ ଅସୁବିଧାରେ। ଯିଏ ଯେମିତି, ଯିଏ ଯାହାର ଇଚ୍ଛା ଯେମିତି କରିବା, ଆଉ କିଛି ତାଙ୍କୁ ଦେଇଦେବା ପଇସା ପତ୍ର, ବସିବା କଥା। ଆଉ ଦେଖନ୍ତୁ ପିଲାଟି କେମିତି ଦେଖାଉଛି। ଗୋଟେ ପଇସା ଗୋଟେ ଗଳେଇ ଗଳେଇକିରି ମାନେ ଏକ୍ସପିରିଏନ୍ସ ହେଇଗଲାଣି। ଆଉ ଜୀବନରେ ଛୁଆମାନଙ୍କୁ କେତେ ମିଳୁନି ଫେସିଲିଟି, ପିଲାମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି। ପେଟ ପାଇଁ ସବୁ ନାଟ। ଆହା, ବଢ଼ିଆ ଗେଟଅପ୍ଟା ହେଇଛି ବାବା। ଦେ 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 ଯା। ଫାଇନାଲି ଗାଡ଼ି ଭୁବନେଶ୍ୱରରେ ପହଞ୍ଚିଲା ଏବେ। ଆହୁରି କେତେ ସମୟ ଲାଗିବ କେଜାଣି, ଲଗାଇଲା ବେଳକୁ 3ଟା କରିବ। ଟ୍ରେନ୍ ଅଛି, ପୁରା ଅନ୍ଧାରିଆ କରିଦେଇଛି। ବଡ଼ଟେ ପୁରା ହେଇଛି ଷ୍ଟେସନଟା ଭୁବନେଶ୍ୱରର, ଆଉ ସରୁନି ସେତେବେଳୁ, ଚାଲିଛି ଚାଲିଛି। ଏକୁଟିଆ ଯିବାଟା ପୁରା ବୋରିଂ। ବର୍ଷା ଚାଲିଛି ଏପଟେ ଦେଖନ୍ତୁ, ଝିପ୍ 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 ବର୍ଷା ପକଉଛି। ଫାଇନାଲି ଖଲିକୋଟ ଷ୍ଟେସନରେ ଅଟୋ ଗୋଟେ ଧରିବା, ଛକକୁ ଯିବା, ଛକରୁ ତାପରେ ବସ୍ ଧରିବା। ପ୍ରବଳ ଭୋକ କଲାଣି, ଖିଆ ପିଆ କିଛି ହେଇନି, ଖାଇକି ଯିବା। ଆଉ ପୁରା ମୁହଁ ପୁରା କେମିତି ଦିଶୁଛି। ଚାଲନ୍ତୁ। ଅଟୋରେ ତ ବସି ପଡ଼ିଲି, ଅଟୋରେ ଓହ୍ଲୁ ଓହ୍ଲୁ ସାଙ୍ଗେ ସାଙ୍ଗେ ବସ୍ ମିଳିଗଲା। କ'ଣ କରିବି, ଖାଇବି ଆଉ କ'ଣ କରିବି? ଯଦି ବସ୍ ଛାଡ଼ିଦେବି ତାହେଲେ ଆଉ ବସ୍ ମିଳିବ କି ନାହିଁ, କ'ଣ କରିବା? ଏକୁଟିଆ ମଣିଷ, ସେଥିପାଇଁ ବସ୍ରେ ବସି ପଡ଼ିଲି ଭୋକରେ ଭୋକରେ। ଫାଇନାଲି ବସ୍ରୁ ଓହ୍ଲା ହେଲା, ପୋଲସରାକୁ ଆସିଲି। ଖୁସିର ବାବାଙ୍କୁ ଫୋନ୍ କରିଛି, ଆସିବେ ଆଉ ଯିବା ଆଉ ବାଇକ୍ରେ। ଆଉ ଅଟୋ ଲାଗିଛି, କିନ୍ତୁ ବାବାଙ୍କୁ ତ ଫୋନ୍ କରିଛି, ସେ ଆସୁଛନ୍ତି। ଆଉ ବର୍ଷା ପ୍ରବଳ ଇଆଡ଼େ ବି ହେଇଛି, ଆଉ ସିଆଡ଼େ ଝିପ୍ ଝିପ୍ ପକଉଛି, ଇଆଡ଼େ ବି ଚାଲିଛି। ବୋଲେ ବର୍ଷାରେ ଭିଜି ଭିଜି ଆଇଲ। କେମିତି ବର୍ଷା ହଉନଥିଲା, ଜୋରେ ତ ହଉଛି ଇଆଡ଼େ।
ହାତଟା ଆଣିବା।
ହେଲେ ନାଚ କରୁଛି କିଣ ମାମା ଆଇଲେ ରେ। ଆଁ, ପକୋଡ଼ା ଆଣିଦେଇଛି।
କଣ ଆଣିଛ?
କଣ ଆଣିଛ କୁହ। ହେଲା, ପକୋଡ଼ା ଆଣିଦେଇଛି ରେ।
ଆଳୁ ମିଠା ଆଣିଦେଲେ ହେଇଥାନ୍ତା।
ହୁଁ, ମିଠା ଖାଉଛି କି ସେ? ପକୋଡ଼ା ଖାଉଛି ତ।
ପେଡ଼ା।
ମାଧବ, ଆଜି ଟ୍ୟୁସନ୍ ଯାଇନୁ? ଇଆଡ଼େ ଦେଖେ ଟିକେ, ଦେଖେ, ଟ୍ୟୁସନ୍ ଯାଇନୁ କି? ମାମା ଆସିଗଲି। ଦେଖେ ଦେଖେ, ପଡ଼ିବ ପଡ଼ିବୁ ରେ। ଏଠା ଦିଦି ତାର ଆଗ ବେଗ ଦେଖିବ, କଲେଜ ବେଗ। ଚିରିଯିବ ଚିରିଯିବ। ସେ ଇଏଟା ଲାଗିଛି, ରିଙ୍ଗଟା ଗୋଟେ ଛିଡ଼ି ଯାଇଛି ନା କ'ଣ? ନାଇଁ, ଯୋଉ ଓହଳି ଥିଲା ରିଙ୍ଗଟା ଗୋଟେ। ହଁ, ସେଇଟା ଫୁଲଟା ଭଲ ଅଛି। ଚାଲ, ଭୋକ କଲାଣି ପ୍ରବଳ। ଆଜି ଭୋକରେ ଭୋକରେ ଦିନଟା ଗଲା, ଉପାସରେ ଉପାସରେ। ମାଧବର ସାର୍ଟ କେମିତି ହେଇ ଦେଖ, ପୁରା ଜିନ୍ସ ସାର୍ଟ, ଜିନ୍ସ ପ୍ୟାଣ୍ଟ। ଭାଇ ଭଉଣୀ ତ ସେମ୍।
କାଇଁ ଦେଖେଇଲେ ପଟେ। ତୋ ପାଇଁ କାଇଁ? ତୋର କାଇଁ ପକୋଡ଼ା?
ତାଟି ଆଣିଲୁନି ମା ପାଇଁ?
ରଖିଛି, ଖାଉନୁ। ତାର ଏବେ କେତେ ଦିନ ଡ୍ରେସିଂ ହେବ, ତାପରେ ହସ୍ପିଟାଲ ଯିବ, ସ୍କାନିଂ କରିବ, ଏକ୍ସରେ କାଢ଼ିବ, ଭଲରେ ଦେଖିବ କେମିତି ତାର ଯେଉଁ ସିଲେଇଟା ହେଇଛି ସେଟା ଭିଡ଼ିଲା କି କ'ଣ ହେଲା। ଭିଡ଼ିଗଲାଣି ତ ଏବେ ଖାଲି ସ୍କାନିଂ କଲେ ଭିତରଟା କେମିତି ଅଛି ଦେଖିବ ଆଉ ଯେଉଁ ହାଡ଼ଟା ଫାଟି ଯାଇନଥିଲା କି ସେଇଟା। ହୁଁ, ଗୋଟେର ଯେଉଁ ଏଇ କାଣି ଆଙ୍ଗୁଠି ପାଖଟାର, କାଣି ଆଙ୍ଗୁଠିର ଫାଟିନି ନା, କାଣି ଆଙ୍ଗୁଠି ଖାଲି ନଖ ଉପୁଡ଼ି ଯାଇଛି ଖାଲି। ହୁଁ। ଆଜ୍ଞା। ନଖଟା ପୁରା ସେଟିଂ କରି ସିଲେଇ ଦେଇଛି ଆଉ। ହଁ, ତୁ ଦେଖିଲେ କୋଉ କିଛି ହେଇନଥିଲା, ଖାଲି କଳା କଳା ଟିକେ ଦିଶୁଛି ଯେଉଁ ସିଲେଇଟା, ନହେଲେ କିଛି ଜଣା ପଡ଼ୁନି। ଏମିତି ସିଲେଇଛନ୍ତି। ଭଲ ଡକ୍ଟରଟା, ଆମର ଭଞ୍ଜନଗର ପାଖର ଡକ୍ଟରଟା ସେଇଟା ଭଲ ସିଏ ଆଉ ରେଡ଼ି ଡକ୍ଟର ହେଲେ ଆଉ ଯେ ସେଇଟା ପୁରା ଏମିତି ସାଇଜରେ ନଖଟା ପୁରା ଉପୁଡ଼ିକିରି ପୁରା ଇଏ ହେଇଯାଇଥିଲା ନା, ସେଇଟା ପୁରା ସାଇଜରେ କରିକିରି ମାଂସ ସହିତ ନଖ ହାଡ଼ ସବୁ ମିକ୍ସ କରି ତାଙ୍କୁ ଜଣା ସେଇ ଇଏ ଆଉ ସବୁ ସିଲେଇକିରି ଖାଲି ଏବେ ଡ୍ରେସିଂ କରିବ ଘରେ କେତେଦିନ, ତାପରେ ହସ୍ପିଟାଲ ଯାଇ ସ୍କାନିଂ କରିବ 15 ଦିନ ପରେ ଆଉ ତାରିଖ ଦେଇଛି, ଡେଟ୍। ହଁ, ନଗେଇବା ଔଷଧ ଖାଇବାକୁ ସବୁ ଦେଇଛି। ମା ପୁରା ଦଳାଦଳି ପାଗଳ, ପକୋଡ଼ା, ଆଳୁ ଭଜା, ପଖାଳ ପୁରା ରେଡ଼ି କରିଦେଲାଣି। ବୋପାଲୋ, ତ ମାମାକୁ ମିସ୍ କରି ପୁରା ଠାକୁଆ ଠକୁଆ ହେଇଗଲାଣି। ସାଙ୍ଗମାନେ, ମୁହଁରୁ ଜାଣିପାରୁଥିବେ କେମିତି ହାଲିଆ ଲାଗିଲାଣି କୋଉ ରେଟ୍। ପୁରା ଫଟାଫଟ ଖାଇକି ଆଜିର ଭିଡ଼ିଓଟା ଏଇଠି ରଖିବା। ରହୁଛି,